କେନ୍ଦୁଝରରେ 80 କରୋନା ପଜିଟିଭ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। ଆଜିର ବଡ଼ ଖବର, କେନ୍ଦୁଝର ଜିଲ୍ଲାରେ 80 କରୋନା ପଜିଟିଭ ଚିହ୍ନଟ। ସରକାରଙ୍କ ରିପୋର୍ଟ ଅନୁସାରେ ଆନନ୍ଦପୁର ବ୍ଲକ ବେଲବାହାଡ଼ିରୁ 3, ହରିଡ଼ାପାଡ଼ରୁ 1, ବାଇଲରୁ 1, ଆନନ୍ଦପୁର ମ୍ୟୁନିସିପାଲିଟିରୁ 19, ବାଂଶପାଳ ତଳକାଇଁସାରିରୁ 8, ବଡ଼ବିଲ ମ୍ୟୁନିସିପାଲିଟିରୁ 1, ଘସିପୁରା ପଣ୍ଡୁଆରୁ 11, ମଦନପୁରରୁ 3, ଘଟଗାଁ ବ୍ଲକ ଢେଙ୍କିକୋଟରୁ 1, ହାଟଡିହି ବ୍ଲକ ହାବଳେଶ୍ୱରରୁ 4, ଷଡ଼ଙ୍ଗରୁ 1, କଳିଙ୍ଗାରୁ 1, ଯୋଡ଼ା ବ୍ଲକ ବଲାଣୀରୁ 2, ଦେଓଝରରୁ 6, କେନ୍ଦୁଝର ମ୍ୟୁନିସିପାଲିଟିରୁ 2, କୋଭିଡ ହସ୍ପିଟାଲରୁ 2, ଚମ୍ପୁଆ ବ୍ଲକ ରଙ୍ଗାମାଟିଆରୁ 1, ଷଡ଼ଙ୍ଗୀରୁ 2, ହରିଚନ୍ଦନପୁର ବ୍ଲକ ରାସୋଳରୁ 2, ସଦର ବ୍ଲକ ପର୍ଜନପୁରରୁ 1, ଶିରିଷପାଡ଼ରୁ 1, ସାରପଡ଼ା ବ୍ଲକ ଡାଳପକାରୁ 1, କୁଣ୍ଡୁଳାରୁ 1, ତେଲକୋଇ ବ୍ଲକ ଭୀମକାଣ୍ଡରୁ 1, ବିମଳାରୁ 1, ଯୋଡ଼ା ମ୍ୟୁନିସିପାଲିଟିରୁ 3। ଆଜି ସୁଦ୍ଧା ଜିଲ୍ଲାରେ 936 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ 695 ଜଣ ସୁସ୍ଥ ହୋଇଛନ୍ତି। 240 ଜଣ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। Bureau report, KD news Odia.